ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସିଦ୍ଧାର୍ଥ ଟିଭି ଏବଂ 91.9 ସାର୍ଥକ ଏଫ୍ଏମ୍ର ଆର୍ଜେ ସୁନୈନା। ସେ ବିବାହ କରିଛନ୍ତି। ହଁ, ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକରେ ଭଏସ୍ ଓଭର ଆର୍ଟିଷ୍ଟ ତଥା ଆର୍ଜେ ସୁନୈନା, 91.9 ସାର୍ଥକ ଏଫ୍ଏମ୍ର ଆର୍ଜେ ସୁନୈନା ବିବାହ କରିଛନ୍ତି ବୟଫ୍ରେଣ୍ଡ ବିଶ୍ୱଜିତକୁ। ତେବେ ବିବାହଟି ବେଶ ଧୁମଧାମରେ କାଟିଦେବାର ନଜର ଆସିଛନ୍ତି ଆର୍ଜେ ସୁନୈନା। ତେବେ ବହୁ ବର୍ଷ ପରେ ନିଜ ପ୍ରେମର ସାର୍ଥକତା ପାଇଁ ନିଜ ବୟଫ୍ରେଣ୍ଡ ବିଶ୍ୱଜିତକୁ ବିବାହ କରିଛନ୍ତି ଏବଂ ବିଶ୍ୱଜିତ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଟନ୍ତି। ଏବଂ ଆପଣମାନେ ତ ଜାଣିଥିବେ, ସୁନୈନା 91.9 ଏଫ୍ଏମ୍ର ଜକି, ରେଡ଼ିଓ ଜକି ଭାବରେ କାମ କରୁଥିବା ସମୟରେ ସିଧା ଟିଭିରେ ପ୍ରସାରିତ ହେଉଥିବା ଅନେକ ରିଆଲିଟି ଶୋରେ ଭଏସ୍ ଓଭର ଆର୍ଟିଷ୍ଟ ଅଟନ୍ତି। ଏମିତିକି ଆଙ୍କରିଂ କରୁଥିବାର ମଧ୍ୟ ନଜର ଆସିଥିବେ ଆପଣଙ୍କୁ ଅନେକ ରିଆଲିଟି ଶୋରେ। ସିଧା ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ସହିତ ଅନେକ ସିରିଏଲରେ ଭଏସ୍ ଓଭର ଆର୍ଟିଷ୍ଟ ଅଟନ୍ତି ଆର୍ଜେ ସୁନୈନା। ତା ପୂର୍ବରୁ 91.9 ଏଫ୍ଏମ୍ର ଆର୍ଜେ ଜକି ଭାବେ ସମସ୍ତଙ୍କୁ ଜଣାଥିବ। ଆର୍ଜେ ସୁନୈନା ଭାବେ ଲୋକମାନେ ବେଶ ପସନ୍ଦ କରନ୍ତି ଏହି ଅଭିନେତ୍ରୀ ଜଣଙ୍କୁ। ତେବେ କେବଳ ରିଆଲିଟି ଶୋ ନୁହଁ, ଅନେକ ସିରିଏଲରେ ଭଏସ୍ ଓଭର ଆର୍ଟିଷ୍ଟ ଭାବେ ମଧ୍ୟ କାମ କରିଛନ୍ତି। ଏବଂ ଏବେ ସେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ କିଛି ଦିନ ବିରତି ନେଇଥିଲେ 91.9 ସାର୍ଥକ ଏଫ୍ଏମ୍ ଏବଂ ସିଧା ଟିଭିରୁ ଏବଂ ସ୍ୱାମୀଙ୍କ ସହିତ ବାହାରେ ବୁଲାବୁଲି ସହିତ କାମ ସାରିବା ପରେ ଏବେ ପୁଣି ଫେରିଛନ୍ତି ନିଜର କର୍ମକ୍ଷେତ୍ରକୁ। ଏବଂ ପୁଣି ଥରେ ଏବେ 91.9 ସାର୍ଥକ ଏଫ୍ଏମ୍ରେ ଆପଣମାନେ ଆର୍ଜେ ସୁନୈନାଙ୍କୁ ଦେଖିବାକୁ ପାଇବେ। ତେବେ ଆର୍ଜେ ସୁନୈନା ଏବଂ ବିଶ୍ୱଜିତଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ନିଶ୍ଚୟ ଜଣାଇବେ।